ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିରୁ ବହିଷ୍କୃତ ହେବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। କହିଲେ, କୌଣସି ଜନବିରୋଧୀ କାର୍ଯ୍ୟ କରିନାହିଁ, ଠିକ୍ ଭାବେ ଦାୟିତ୍ୱ କରିଛି ସମ୍ପାଦନ। ସେପଟେ ଅଭୟ ପାଠକ ଜଣେ ଭଲ ଅଧିକାରୀ ନେଇ ମଧ୍ୟ ରଖିଲେ ମତ। ବିଧାନସଭାରେ ପୁଣି ଉଠିଲା ପରୀ ମୃତ୍ୟୁ ପ୍ରସଙ୍ଗ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କଲା ବିଜେପି। ପ୍ରବଳ ହଟ୍ଟଗୋଳ ମଧ୍ୟରେ ବ୍ୟୟ ମଞ୍ଜୁର ବିଲ୍ ଆଗତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ 30 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କଲା କମିଶନରେଟ୍ ପୋଲିସ। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ସାଧାରଣ ପାଇଁ ବନ୍ଦ। ଅଧିବେଶନ ଚାଲିଥିବା ସମୟରେ ହୋଇପାରିବନି ଯାତାୟାତ। ବାରମ୍ବାର ଆତ୍ମାହୁତି ଉଦ୍ୟମ ପରେ ନିଷ୍ପତ୍ତି। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ମାରଣାସ୍ତ୍ର ମାଉଜର ସହ 53 ରାଉଣ୍ଡ ଗୁଳି ଓ 12ଟି ବୋମା ଜବତ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 10 ଯବାନ ଆହତ। ମାଲକାନଗିରି ସୁକୁମା ଜିଲ୍ଲାରେ ଘଟିଛି ଅଘଟଣ। ବେପାରୁଆ ଗାଡ଼ି ଚାଳକଙ୍କୁ ସାବଧାନ କଲା ପରିବହନ ବିଭାଗ। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। 7 ଦିନ ମଧ୍ୟରେ ଡିଏଲ୍ ଜବତ ହୋଇଯିବ ଆରଟିଓ। ପୋଲିସକୁ ମିଳିଲା ଅଧିକାର। ରାଜ୍ୟରେ କମିଛି ମୃତ୍ୟୁ। ଦିନକରେ 4 ମୃତ, 518 ଆକ୍ରାନ୍ତ। ମୋଟ ସଂକ୍ରମିତ 3,18,307। ସେପଟେ ଦେଶରେ ଦିନକରେ 41,810 ଆକ୍ରାନ୍ତ, ସୁସ୍ଥ ହେଲେଣି 88,02,267। ଇରାନର ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା। ଆତତାୟୀଙ୍କ ମରଣାନ୍ତକ ଆକ୍ରମଣରେ ଗଲା ପ୍ରାଣ। ହତ୍ୟା ନେଇ ଇସ୍ରାଏଲକୁ ଦାୟୀ କଲା ଇରାନ, ପ୍ରତିଶୋଧ ପାଇଁ ଧମକ। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଜଗନ୍ନାଥ। ସେପଟେ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଭକ୍ତ। ସୂର୍ଯ୍ୟଚନ୍ଦ୍ର ବେଶ ପ୍ରସଙ୍ଗରେ ଆରମ୍ଭ ହେଲା ତନାଘନା। ପହିଲାରୁ ବଢ଼ିବ ଥଣ୍ଡା। ଲଘୁଚାପ ପ୍ରଭାବରେ ଖସିବ ତାପମାତ୍ରା। ସେପଟେ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେବ ଅବପାତର ରୂପ। 2ରେ ତାମିଲନାଡୁ ଉପକୂଳ ସ୍ପର୍ଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜନବିରୋଧୀ କାର୍ଯ୍ୟ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିଲା। ତେବେ ଦଳରୁ ବାହାରିବା ପରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କୌଣସି ଜନବିରୋଧୀ କାର୍ଯ୍ୟ କରିନାହାନ୍ତି, ଯଦି କରିଛନ୍ତି ତେବେ ଦଳ ଏନେଇ ସ୍ପଷ୍ଟୀକରଣ ଦେଉ। ଗଞ୍ଜାମରେ ବିଜେଡି ସଭାପତି ଥିବାବେଳେ କ୍ଷମତାର ଅପବ୍ୟବହାର କରିନାହାନ୍ତି। ଏଥିସହିତ ଦଳର ଦାୟିତ୍ୱକୁ ସର୍ବଦା ପ୍ରାଥମିକତା ଦେଇଛନ୍ତି। 2019 ନିର୍ବାଚନରେ 15ଟି ବିଧାନସଭା ଦାୟିତ୍ୱରେ ଥିବାବେଳେ ସେ 12ଟି ଆସନରେ ଦଳକୁ ଜିତାଇଥିଲେ। ଦଳର ପ୍ରାର୍ଥୀକୁ ପାଣ୍ଠି ମଧ୍ୟ ତାଙ୍କ ଜରିଆରେ ପ୍ରଦାନ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ସେ କିଛି ଭୁଲ କରିଛନ୍ତି ସାମ୍ବାଦିକମାନେ ଖୋଜି ବାହାର କରନ୍ତୁ, କିଛି ପ୍ରମାଣ ମିଳେ ଦଣ୍ଡ ସ୍ୱୀକାର କରିବେ ବୋଲି କହିଛନ୍ତି। ପରୀ ମୃତ୍ୟୁ ଘଟଣାକୁ ନେଇ ବିଧାନସଭାରେ ଥମୁନି ତାତି। ନ୍ୟାୟ ଦାବିରେ ବିଜେପି ସଦସ୍ୟମାନେ ଗୃହରେ ହୋହଲ୍ଲା କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବ୍ୟୟ ମଞ୍ଜୁର ବିଲ୍ ଆଗତ କରିଛନ୍ତି। ସେପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ହାତରେ ପୋଷ୍ଟର ଧରି ଧାରଣା ଦେବା ସହ ବିରୋଧୀ ଦଳକୁ ଟାର୍ଗେଟ ମଧ୍ୟ କରିଥିଲେ। ପରୀକୁ ନ୍ୟାୟ ଦେବା ଆମର ଦାବି ବୋଲି ନାରାବାଜି ଦେଇଥିଲେ। ବିଜେପି ବିଧାୟକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ ରଖିଥିଲେ। ସେପଟେ 30 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ହୋଇଛି। ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ଯାଏଁ ବିଧାନସଭା ସାମ୍ନା ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ସିଲ୍ କରିଦିଆଯାଇଛି। ବିଧାନସଭା ଚାଲୁଥିବା ସମୟରେ କୌଣସି ଗାଡ଼ି କିମ୍ବା ଲୋକ ଏହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଏହି ରାସ୍ତା ବଦଳରେ ଜୟଦେବ ଭବନରୁ ଆଇଜି ପାର୍କ ରାସ୍ତାରେ ଯିବାକୁ କୁହାଯାଇଛି। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବ। ଠିକ୍ ସେହିପରି ଆଚାର୍ଯ୍ୟ ବିହାରରୁ ଏଜି ଛକ ଦେଇ ଯାଉଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ପାଖରେ ଅଟକିବ। ସେପଟେ ଏଜି ଛକରୁ ଆସୁଥିବା ଯାନବାହନ ସୂଚନା ଭବନ ଛକରେ ଅଟକିବ। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିମାନେ ନିଜର ପ୍ରମାଣପତ୍ର ଦେଖାଇ ଚେକପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯାଇପାରିବେ। ପିଏମ୍ଜି ଛକର ସୁରକ୍ଷା ବ୍ୟବସ୍ଥା ପୂର୍ବପରି ରହିଛି। ପାଦରେ ଚାଲି ଚାଲି ଯାଉଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ସାଦା ପୋଷାକରେ ପୋଲିସ ରହି ସ୍ଥିତି ଉପରେ ନଜର ରଖିଛି। ଗତକାଲି ଜଗତସିଂହପୁର କୁଞ୍ଜଗର ମା ପୁଅ, ଏହା ପୂର୍ବରୁ ଚାଷୀ ଓ ତା ଆଗରୁ ପରୀର ବାପା ମା ଆତ୍ମାହୁତି ଦେବା ଉପରେ ଏପରି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ।
ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଆସିକା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 10ଟି ମାଉଜର, 53 ରାଉଣ୍ଡ ଗୁଳି, 12ଟି ବାଇକ୍ ସହ 4ଟି ବାଇକ୍ ଜବତ ହୋଇଛି। ଏଥିସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଜିଲ୍ଲାକୁ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ, ବଡ଼ଗଡ଼ ଥାନା ଅଧିକାରୀ ଓ ଧରାକୋଟ ଥାନା ଅଧିକାରୀ ସାମିଲ ଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 10 ଜଣ ଯବାନ ଗୁରୁତର ହୋଇଥିବା ବେଳେ ଜଣେ ଆସିଷ୍ଟାଣ୍ଟ ଶହୀଦ ହୋଇଥିବା ଖବର ମିଳିଛି। କମ୍ବିଂ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ସମୟରେ ତାଡ଼ମେଟଲା ଜଙ୍ଗଲ ରାସ୍ତାରେ ମାଓବାଦୀମାନେ କରିଛନ୍ତି ଏହି ବିସ୍ଫୋରଣ। ଆହତ ଯବାନଙ୍କୁ ଉଦ୍ଧାର କରିବା ଲାଗି ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନ ପହଞ୍ଚିଛନ୍ତି। ସମସ୍ତ ଆହତ ଯବାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ଅମାନିଆ ସାବଧାନ, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ହେବ ଡିଏଲ୍ ବାତିଲ। ସବୁ ଥାନାର ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ। ଏଭଳି ଚିଠି ଲେଖିଛନ୍ତି ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭଙ୍ଗିଥିବା ସମସ୍ତ ଗାଡ଼ି ଚାଳକଙ୍କ ଡିଏଲ୍ ଜବତ କରିବା ସହ ବାତିଲ ପାଇଁ ସ୍ଥାନୀୟ ଆରଟିଓକୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। 7 ଦିନ ଭିତରେ ଜବତ ଡିଏଲ୍ ଆରଟିଓକୁ ଯିବ। ସେହିପରି ଫୋନ୍ରେ କଥା ହୋଇ ଡ୍ରାଇଭିଂ କଲେ ରଦ୍ଦ ହେବ ଲାଇସେନ୍ସ। ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ଜିଲ୍ଲାର ଏସ୍ପି ଏବଂ ଟ୍ୱିନ୍ ସିଟିର ଡିସିପିଙ୍କୁ ଚିଠି ଲେଖାଯାଇଛି। ହେଲମେଟ୍ ଆଇନ ଅନୁସାରେ ନିୟମ ନ ମାନିଲେ 3 ମାସ ଲାଗି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ଲାଗି କରାଯାଇଛି। ସମୟ ହେଉଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ mobile, KIIT road, Bhubaneswar, near Jagannath hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ଆଜି ରାଜ୍ୟରେ 518 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 297 ଜଣ ସଙ୍ଗରୋଧରୁ ରହିଥିବା ବେଳେ 221 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,307କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 5917 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,10,549 ଜଣ। ଆଜି ଦିନକରେ 4 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1734କୁ ବୃଦ୍ଧି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 41,810 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 93,92,919। ସେହିପରି ଦିନକରେ 984 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,53,956 ଜଣ। ସେହିପରି ଦେଶରେ ଦିନକରେ 496 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,36,696କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,298 ଜଣ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 88,02,267। ଇରାନର ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା। ଏନେଇ ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜଧାନୀ ତେହେରାନ ନିକଟ ଆଫସର ସହରରେ ଆତତାୟୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ଇରାନର ବୈଦେଶିକ ମନ୍ତ୍ରୀ ଏହାକୁ ରାଷ୍ଟ୍ର ପ୍ରାୟୋଜିତ ହତ୍ୟାକାଣ୍ଡ କହିବା ସହ ଏନେଇ ଇସ୍ରାଏଲକୁ ଦାୟୀ କରିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଦୀର୍ଘ ଦିନର ଶତ୍ରୁତା ରହିଛି। ଆଉ ଏବେ ଇରାନର ଜଣେ ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକଙ୍କ ହତ୍ୟା ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇବା ଆଶଙ୍କା କରାଯାଉଛି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରେ ମହାପ୍ରଭୁଙ୍କ ଡାଳିକା ବେଶ ଅର୍ଥାତ୍ ଲକ୍ଷ୍ମୀ ନୃସିଂହ ବେଶ। ଶ୍ରୀଅଙ୍ଗରେ ସୁବର୍ଣ୍ଣ କିଆ ଡାଳି ଭଳି ଖଞ୍ଜା ଯାଉଥିବାରୁ ବେଶର ନାମ ଏଭଳି ହୋଇଛି। ଏହି ବୋରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଦୁଇଟି ଡାଳି ଚୂଳ ଶୋଭା ପାଏ। ଧାଡ଼ି ଧାଡ଼ି ହୋଇ ପୁଷ୍ପ ଅଳଙ୍କାର ଖଞ୍ଜା ଯାଇଥାଏ ଏବଂ ମଝିରେ ସୁବର୍ଣ୍ଣ କିଆ ସବୁ ଖଞ୍ଜାଯାଏ। ଅବକାଶ ନୀତି ପରେ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏହି ବୋର ସଜ୍ଜିତ କରିଥାନ୍ତି। ବଳଭୋଗ ପର୍ଯ୍ୟନ୍ତ ଏହି ବେଶ ମହାପ୍ରଭୁଙ୍କ ଦେହରେ ରହିଥାଏ। ଆଠଗଡ଼ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ କରାଯାଇଛି ବାବାଙ୍କର ପ୍ରିୟ ଗଜଭୋଗ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରହିଛି। ଧବଳେଶ୍ୱରଙ୍କ ପୀଠରେ ରାତ୍ରି 1ଟାରେ ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି କରାଯିବା ପରେ ରାତି 3ଟାରେ ଗଜଭୋଗ କରାଯାଇଛି। ଗତକାଲି ବଡ଼ଓଷା ଥିବାରୁ କିରାତ ଅର୍ଜୁନ ବେଶରେ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର। କରୋନା କଟକଣା ପାଇଁ ଭକ୍ତଙ୍କୁ ଧବଳେଶ୍ୱର ଯିବାକୁ ବାରଣ କରାଯାଇଛି। ମନ୍ଦିର ପରିସରରେ ପୂର୍ବରୁ 144 ଧାରା ଜାରି କରାଯାଇଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏକ ଲଘୁଚାପ ବଳୟ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଡିସେମ୍ବର 1ରୁ ରାଜ୍ୟରେ ପଡ଼ିବ ପ୍ରବଳ ଥଣ୍ଡା। ରାଜ୍ୟରେ ଗତକାଲିଠାରୁ ଶୀତ ବଢ଼ିବା ଆରମ୍ଭ ହୋଇଯାଇଛି। ଲଘୁଚାପ ପ୍ରଭାବରେ ପାରଦ ଖସିବ, ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଜେପିର ମିଶନ ତେଲେଙ୍ଗାନା ପୌର ନିର୍ବାଚନ ପାଇଁ ପ୍ରଚାର କରିବାକୁ ହାଇଦ୍ରାବାଦରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ସେଠାରେ ଥିବା ପ୍ରସିଦ୍ଧ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି ଅମିତ ଶାହା। ଦର୍ଶନ ସାରି ସିକନ୍ଦରାବାଦରେ ରୋଡ୍ ଶୋ କରିଛନ୍ତି। ଡିସେମ୍ବର 1ରେ ହେବାକୁ ଯାଉଛି ହାଇଦ୍ରାବାଦ ପୌର ନିର୍ବାଚନ। ଏହାକୁ ନେଇ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ଗତ ନିର୍ବାଚନରେ 99ଟି ଆସନରେ ବିଜୟ ହାସଲ କରି ଟିଆର୍ଏସ୍ ବାଜି ମାରିଥିବା ବେଳେ ବିଜେପିକୁ ମିଳିଥିଲା କେବଳ 4ଟି ଆସନ। ସେହିଭଳି ଏଆଇଏମ୍ଆଇଏମ୍କୁ ମିଳିଥିଲା 44ଟି ଆସନ। ସେପଟେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀକୁ ଲାଗି ରହିଥିବା ଅନ୍ୟ ସୀମାଗୁଡ଼ିକରେ ମଧ୍ୟ ସୁରକ୍ଷା କର୍ମୀଙ୍କ ଛାଉଣି ଦେଖିବାକୁ ମିଳିଛି। ସିଙ୍ଘୁ ସୀମାରେ ଭିଡ଼ ଜମି ଆନ୍ଦୋଳନ କରୁଛନ୍ତି ଚାଷୀ ସଂଘ। ରାମଲୀଳା ମଇଦାନ କିମ୍ବା ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ଚାଷୀ। ଚାଷୀ ନେତା କହିଛନ୍ତି, ଆଲୋଚନା ପାଇଁ କୌଣସି ସର୍ତ୍ତ ରଖାଯିବା ଉଚିତ ନୁହେଁ। ଗତକାଲି ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଚାଷୀଙ୍କ ସବୁ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ଚାଷୀଙ୍କୁ ଗୃହମନ୍ତ୍ରୀ ଦେଇଥିବା ପ୍ରସ୍ତାବ ଖାରଜ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡିରୁ ବହିଷ୍କୃତ ହେବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। କହିଲେ, କୌଣସି ଜନବିରୋଧୀ କାର୍ଯ୍ୟ କରିନାହିଁ, ଠିକ୍ ଭାବେ ଦାୟିତ୍ୱ କରିଛି ସମ୍ପାଦନ। ସେପଟେ ଅଭୟ ପାଠକ ଜଣେ ଭଲ ଅଧିକାରୀ ନେଇ ମଧ୍ୟ ରଖିଲେ ମତ। ବିଧାନସଭାରେ ପୁଣି ଉଠିଲା ପରୀ ମୃତ୍ୟୁ ପ୍ରସଙ୍ଗ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କଲା ବିଜେପି। ପ୍ରବଳ ହଟ୍ଟଗୋଳ ମଧ୍ୟରେ ବ୍ୟୟ ମଞ୍ଜୁର ବିଲ୍ ଆଗତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ 30 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କଲା କମିଶନରେଟ୍ ପୋଲିସ। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ସାଧାରଣ ପାଇଁ ବନ୍ଦ। ଅଧିବେଶନ ଚାଲିଥିବା ସମୟରେ ହୋଇପାରିବନି ଯାତାୟାତ। ବାରମ୍ବାର ଆତ୍ମାହୁତି ଉଦ୍ୟମ ପରେ ନିଷ୍ପତ୍ତି। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ମାରଣାସ୍ତ୍ର ମାଉଜର ସହ 53 ରାଉଣ୍ଡ ଗୁଳି ଓ 12ଟି ବୋମା ଜବତ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 10 ଯବାନ ଆହତ। ମାଲକାନଗିରି ସୁକୁମା ଜିଲ୍ଲାରେ ଘଟିଛି ଅଘଟଣ। ବେପାରୁଆ ଗାଡ଼ି ଚାଳକଙ୍କୁ ସାବଧାନ କଲା ପରିବହନ ବିଭାଗ। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। 7 ଦିନ ମଧ୍ୟରେ ଡିଏଲ୍ ଜବତ ହୋଇଯିବ ଆରଟିଓ। ପୋଲିସକୁ ମିଳିଲା ଅଧିକାର। ରାଜ୍ୟରେ କମିଛି ମୃତ୍ୟୁ। ଦିନକରେ 4 ମୃତ, 5 18 ଆକ୍ରାନ୍ତ। ମୋଟ ସଂକ୍ରମିତ 3,18,307। ସେପଟେ ଦେଶରେ ଦିନକରେ 41,810 ଆକ୍ରାନ୍ତ, ସୁସ୍ଥ ହେଲେଣି 88,02,267। ଇରାନର ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା। ଆତତାୟୀଙ୍କ ମରଣାନ୍ତକ ଆକ୍ରମଣରେ ଗଲା ପ୍ରାଣ। ହତ୍ୟା ନେଇ ଇସ୍ରାଏଲକୁ ଦାୟୀ କଲା ଇରାନ, ପ୍ରତିଶୋଧ ପାଇଁ ଧମକ। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଜଗନ୍ନାଥ। ସେପଟେ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଭକ୍ତ। ସୂର୍ଯ୍ୟଚନ୍ଦ୍ର ବେଶ ପ୍ରସଙ୍ଗରେ ଆରମ୍ଭ ହେଲା ତନାଘନା। ପହିଲାରୁ ବଢ଼ିବ ଥଣ୍ଡା, ଲଘୁଚାପ ପ୍ରଭାବରେ ଖସିବ ତାପମାତ୍ରା। ସେପଟେ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେବ ଅବପାତର ରୂପ। 2ରେ ତାମିଲନାଡୁ ଉପକୂଳ ସ୍ପର୍ଶ। ବର୍ତ୍ତମାନ ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।